ଆଜି କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ବାଉରିପଦା ପଞ୍ଚାୟତ ବନମାଳିପୁର ଗ୍ରାମରୁ ଏକ 5 ଫୁଟ ଲମ୍ବର ରଣା ସାପକୁ ଉଦ୍ଧାର କରିଛନ୍ତି ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ସୁଦର୍ଶନ ସ୍ୱାଇଁ। ସୂଚନା ଅନୁସାରେ, ଗ୍ରାମର ନିତ୍ୟାନନ୍ଦ ମହାନ୍ତଙ୍କ ବାଡ଼ିରେ ଥିବା ଏକ ଗଭୀର କୂଅ ଭିତରେ ଏକ ରଣା ସାପ ପଶି ରହିଥିବା ଦେଖି ସ୍ଥାନୀୟ ଲୋକେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଶ୍ରୀ ସୁଦର୍ଶନ ସ୍ୱାଇଁଙ୍କୁ ଜଣାଇଥିଲେ। ସୂଚନା ପାଇ ଶ୍ରୀ ସ୍ୱାଇଁ ଉକ୍ତ ସ୍ଥାନରେ ପହଞ୍ଚି ସାବଧାନତାର ସହିତ କୂଅରେ ପଡ଼ିଯାଇଥିବା ଦୁଇଟି ଧଣ୍ଡ ସାପ ସହ ଉକ୍ତ ରଣ ସାପକୁ ଉଦ୍ଧାର କରିଥିଲେ। ରଣା ସାପଟି 5 ଫୁଟ ଲମ୍ବର ହୋଇଥିବା ବେଳେ ଅନ୍ୟ ଦୁଇଟି ଧଣ୍ଡ ସାପକୁ ମଧ୍ୟ ଗୋଟିଏ ମୃତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ପରେ ରଣା ସାପକୁ ନେଇ ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦେଇଥିଲେ ଶ୍ରୀ ସ୍ୱାଇଁ।
ତମେ ଛାଡ଼ ଦେଖିଆ। ଥାଉ ନା, ଆମ ଛୁଆ ଦୌଡ଼ିକି ପଳେଇବ। ରାତି ହେଲେ ସିନା ପଳେଇବ।
ବାହାରି ଆସୁଛି।
ସାପ ଗନ୍ଧ ଅଛି ତ, ସେଥିପାଇଁ ଯାଉନି ସେ।
ପଶିଗଲା ନା? ଆରେ, ପଶିଗଲା ପଟିନା।
ନେଇଗଲେ ଅଲ ନେଇଗଲେ। ସେଟା ଗୋଟେ ସେଟା ଧଣ୍ଡଟା ନା କିଟା ପଡ଼ିଛି ଆଉ ଗୋଟେ।
ଉଠେଇଦେବା।
ଉଠେଇ ସେ ଧଣ୍ଡ ସାପ ପରା। ତିନିଟା ଯେ ଗୋଟେ ମରିଯାଇଥିଲା।
କେନ୍ଦୁଝରରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।